ଶ୍ରୀଯୁକ୍ତ ଦାସ, କିଛି ସମୟ ପୂର୍ବରୁ ପ୍ରତାପ ଷଡ଼ଙ୍ଗୀ ଏବଂ ପ୍ରତାପ ଦେବଙ୍କ ସହିତ ଆଲୋଚନା ହେଉଥିଲା। ଏହାର ଭିତରେ ଯଦି ପ୍ରତାପ ଷଡ଼ଙ୍ଗୀଙ୍କର କିଛି ପ୍ରତିକ୍ରିୟା ଉପରେ ଆମେ ଆଲୋଚନା କରିବା, ଜନାଦେଶ ନୁହେଁ ବରଂ ଧନାଦେଶ ହୋଇଛି ବୋଲି ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ତ ଏଭଳି ସ୍ଥିତିରେ ଆମେ କହୁଛେ ଏକଛତ୍ରବାଦ ଶାସନ ଆଡ଼କୁ ଯାଉଛି ଓଡ଼ିଶାର ରାଜନୀତି, କାରଣ ଗତକାଲି ନରସିଂହ ମିଶ୍ର ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲେ। ଆପଣଙ୍କୁ ମଧ୍ୟ ସେୟା ଲାଗୁଛି କି?
ଦେଖନ୍ତୁ, ବିରୋଧୀ ଦଳଙ୍କ ପାଖରେ କ'ଣ କୁହାଯିବ, କ'ଣ କହିକି ସେମାନେ ତାଙ୍କର ପରାଜୟର ଅଠାଟିକୁ ମୁଣ୍ଡରୁ ବାହାର କରିବେ, ସେଥିପାଇଁ ସେମାନେ ଆଉ କୌଣସି ବାଟ ପାଉନାହାନ୍ତି। ତେଣୁ ମୋତେ କୁହନ୍ତୁ, 2017 ମସିହାରେ ଯେତେବେଳେ ବିଜେପି 297 ଜିଲ୍ଲା ପରିଷଦ ଆସନରେ ବିଜୟୀ ହେଇଥିଲା, ସେତେବେଳେ କ'ଣ ସେଟା ଧନାଦେଶ ଥିଲା ନା ଜନାଦେଶ ଥିଲା? ଏବେ ଯେଉଁ ରାଜ୍ୟଗୁଡ଼ିକରେ ବିଜେପି ବିଜୟ ହେଲା, ସେ ଆସାମ କୁହନ୍ତୁ କି ଉତ୍ତରାଖଣ୍ଡ କୁହନ୍ତୁ, ଯେଉଁଠି ଯେଉଁଠି ବିଜେପି ବିଜୟ ହେଇଛି, ଏବଂ ଯଦି ୟୁପିରେ କାଲି ବିଜେପି ବିଜୟ ହୁଏ, ସେଟା ଧନାଦେଶ ହେବ ନା ଜନାଦେଶ ହେବ? ଯେଉଁମାନେ ଯେଉଁ ଦଳର ଏତେ ବଡ଼ ବଡ଼ ତୁଙ୍ଗ ନେତାମାନେ ତାଙ୍କର ଜନତାଙ୍କର ଗୋଟେ ରାଜ୍ୟର ଜନତାଙ୍କର ରାୟକୁ ଅସ୍ୱୀକାର କରନ୍ତି ବା ତାଙ୍କୁ ସମ୍ମାନ ଦିଅନ୍ତି ନାହିଁ, ତାଙ୍କୁ ମଧ୍ୟ ଲୋକ ସମ୍ମାନ ଦିଅନ୍ତି ନାହିଁ। ତାର ଫଳ ଆଜି ବିଜେପି ଭୋଗୁଛି। ଅହଙ୍କାର ବନାମ ନମ୍ରତାର ଲଢ଼େଇ ଇଏ ଥିଲା। ଯେଉଁ ଅହଙ୍କାର ପ୍ରଦର୍ଶନ କରିଥିଲେ ନିଜେ ପ୍ରତାପ ଷଡ଼ଙ୍ଗୀଙ୍କ କଥା ମୁଁ କହୁଛି, ସେ ଜଣେ ସାଂସଦ ଭାବରେ କେବଳ ଯାଇନଥିଲେ, ସେ କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ। ତାଙ୍କୁ ଯେତେବେଳେ ପଚରାଗଲା ଗୋଟେ ପ୍ରଶ୍ନ ଯେ ଆପଣ କାହିଁକି ବାଲେଶ୍ୱରରେ ସମୟ ଦେଇପାରିଲେନି, ମୁଁ କ'ଣ ବାଲେଶ୍ୱରର ମନ୍ତ୍ରୀ, ମୁଁ ଦିଲ୍ଲୀର ମନ୍ତ୍ରୀ, ଏ ଉତ୍ତର ତାଙ୍କର ଥିଲା। ଯେତେବେଳେ ମନ୍ତ୍ରୀମାନେ ହାତ ଉଠେଇବେ, ସରକାରୀ କର୍ମଚାରୀଙ୍କୁ ଗାଳିଗୁଲଜ କରିବେ, ହିଂସା ଆଚରଣ କରିବେ, ଲୋକଙ୍କ ପାଖରେ ଯେଉଁ ଉଦାହରଣ ସେମାନେ ଛାଡ଼ିଛନ୍ତି, ଯେଉଁ ଭାବମୂର୍ତ୍ତି ଛାଡ଼ିଛନ୍ତି, ସେ ଭାବମୂର୍ତ୍ତି ତାଙ୍କୁ ଏମିତି ଭାବରେ ଇରେସ୍ପନ୍ସିବୁଲ୍, ଜଣେ ଦାୟିତ୍ୱହୀନ ମନ୍ତ୍ରୀର, ପ୍ରତାପ ଷଡ଼ଙ୍ଗୀ ତ ସେଥିପାଇଁ କେନ୍ଦ୍ରମନ୍ତ୍ରୀରୁ ବିଦା ହେଲେ। ଏବଂ ତାଙ୍କର ଆଜି ଦିନରେ ତାଙ୍କର ଭୂମିକାଟା କ'ଣ ଅଛି ସେ ନିଜେ ସ୍ୱୀକାର କରିବା ଦରକାର, ଲୋକଙ୍କ ପାଖକୁ କ୍ଷମା ମାଗିବା ଦରକାର ଯେ ବାଲେଶ୍ୱରରେ ତାଙ୍କ ପାଇଁ ବିପର୍ଯ୍ୟୟ ହେଇଛି, ତାଙ୍କ ନିଜ ଅଞ୍ଚଳ ନୀଳଗିରିରେ ସେ ଜିତେଇ ପାରୁନାହାନ୍ତି। ତେଣୁ ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ଅନ୍ୟ କାହାକୁ ଅଙ୍ଗୁଳି ଦେଖାଇବା ପୂର୍ବରୁ ବା ଜନତାଙ୍କୁ ଦୋଷ ଲଦିବା ପୂର୍ବରୁ ନିଜେ ଆତ୍ମସମୀକ୍ଷା କରିବା ଦରକାର। ମୋ ମତରେ କେନ୍ଦ୍ରମନ୍ତ୍ରୀ ଭାବରେ ତାଙ୍କର ଦାୟିତ୍ୱ ଯାହା ଥିଲା ସେ ନିଭେଇ ନଥିଲେ, ସାଂସଦ ଭାବରେ ମଧ୍ୟ ତାଙ୍କ ଦାୟିତ୍ୱ ନିର୍ବାହ କରିପାରିନାହାନ୍ତି ଏବଂ ତାଙ୍କରି ଭଳି ତାଙ୍କ ଦଳର ଯେଉଁ 8 ଜଣ ସାଂସଦ ଯାଇଛନ୍ତି, ସେମାନେ ତାଙ୍କ ଅଞ୍ଚଳରେ ମଧ୍ୟ ବିଜେପିର ବିପର୍ଯ୍ୟୟ ହେଇଛି। ତେଣୁ ସେ ବିପର୍ଯ୍ୟୟର ଦୋଷ ନିଜ ମୁଣ୍ଡକୁ ନେବା ଦରକାର, ତେବେ ଯାଇକି ଜନତା କ୍ଷମା କରିବେ, ହୁଏତ କିଛି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରେ। କିନ୍ତୁ ଗୋଟେ ପ୍ରତ୍ୟାଖ୍ୟାତ ଦଳର ପ୍ରତ୍ୟାଖ୍ୟାତ ନେତାମାନଙ୍କ ମୁହଁରେ ଏସବୁ କଥା ଶୋଭା ପାଏନି। ସେମାନେ ଜନତାଙ୍କର ଆଦେଶକୁ ଯେଉଁ ପର୍ଯ୍ୟନ୍ତ ଅସମ୍ମାନ କରୁଥିବେ, ଜନାଦେଶକୁ ଯେଉଁ ପର୍ଯ୍ୟନ୍ତ ଇଙ୍ଗିତ କରୁଥିବେ, ଅପମାନ ସୂଚକ ମନ୍ତବ୍ୟ ଦେଉଥିବେ, ଲୋକ ମଧ୍ୟ ସେତେ ପର୍ଯ୍ୟନ୍ତ ସେମାନଙ୍କୁ କ୍ଷମତାରୁ ଦୂରେଇ ରଖିଥିବେ। ତେଣୁ ଆମ ଦଳର ନେତାଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିନମ୍ରତାର ସହିତ ଯେତେବେଳେ ବି ଯାହା ଜନାଦେଶ ଆସିଛି ତାକୁ ସ୍ୱୀକାର କରିଛନ୍ତି ଏବଂ ଜନତାଙ୍କର ସେବକ ହିସାବରେ, ପ୍ରଧାନ ସେବକ ହିସାବରେ ସେ ନିଜକୁ ପ୍ରତିପାଦିତ କରିଛନ୍ତି, କାର୍ଯ୍ୟରେ ପ୍ରତିପାଦିତ କରିଛନ୍ତି। କଥା କମ୍ କାମ ବେଶୀର ଯେଉଁ ବାର୍ତ୍ତା ସେ ଲୋକଙ୍କ ପାଖକୁ ଦେଇଛନ୍ତି, ତାର ସୁଫଳ ଆମେ ପାଉଛୁ ଏବଂ ଆଗାମୀ ଦିନ ମଧ୍ୟ ପାଉଥିବୁ। ଯେଉଁ ବିଜେଡିର ଯେଉଁ ବିପୁଳ ବିଜୟ ଘଟୁଛି, ସେଥିରେ ବିଜେପି ନେତାମାନେ କ'ଣ କହିବେ ଜାଣିପାରୁନାହାନ୍ତି। ତାର ଫଳ ଆପଣମାନେ ଆଜି ପ୍ରତାପ ଷଡ଼ଙ୍ଗୀଙ୍କ ମୁହଁରେ ଆମେ ସାର୍ ଶୁଣିବାକୁ ପାଉଛୁ।
ନେତାଙ୍କର ଭାବମୂର୍ତ୍ତି ଠିକ୍ ରହିଛି, ସ୍ୱଚ୍ଛ ରହିଛି ଏବଂ ଯାହା ଦଳ କହୁଛି ସେଇ ହିସାବରେ କାମ କରାଯାଉଛି ବୋଲି ଏଭଳି ଫଳାଫଳ ଆସୁଛି ବା ଏଭଳି ଟ୍ରେଣ୍ଡ ଆମେ ଦେଖୁଛୁ ବୋଲି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ। କିନ୍ତୁ ଏସବୁ ଭିତରେ ଅନେକ ନେତା ବିରୋଧର ସମ୍ମୁଖୀନ ବି ହୋଇଥିଲେ, ବିଭିନ୍ନ ସ୍ଥାନରେ ବହୁ ମନ୍ତ୍ରୀମାନଙ୍କୁ ଗାଁ ଲୋକମାନେ ଅଟକେଇ ପ୍ରଶ୍ନ କରିଥିଲେ। ତ ନେତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏଠି କାମ କରୁନି, କିନ୍ତୁ ଲୋକମାନଙ୍କ ପାଇଁ ମନ୍ତ୍ରୀ କ'ଣ କରିଛନ୍ତି ଏବଂ ସେଇ ସ୍ଥାନୀୟ ନେତା କ'ଣ କରିଛନ୍ତି ତା ସବୁଠୁ ବଡ଼ ଦିଗ ସାମ୍ନାକୁ ଆଣିଥିଲା ଚଳିତ ପଞ୍ଚାୟତ ନିର୍ବାଚନରେ ଏବଂ ସେଥିପାଇଁ ହୁଏତ ଟ୍ରେଣ୍ଡ ବିଜେଡି ସପକ୍ଷରେ ଅଛି, କିନ୍ତୁ ବିରୋଧର ସମ୍ମୁଖୀନ ବି ମନ୍ତ୍ରୀ ହେଇଥିଲେ।
ନାଇଁ, ସ୍ୱସ୍ତିକା, ଆପଣ ଯେଉଁ କଥା କହୁଛନ୍ତି, ଗୋଟେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ପ୍ରଶ୍ନ ପଚାରିବାର। ଜନପ୍ରତିନିଧି ଯେତେବେଳେ ଯିବେ ତାଙ୍କ ପାଖକୁ, ସେମାନେ ତ ପ୍ରଶ୍ନ ପଚାରିବା ଦରକାର। ସେଇଟା ହିଁ ଗୋଟେ ଆଦର୍ଶ ଗଣତନ୍ତ୍ରର ଗୋଟେ ଆଦର୍ଶ ବ୍ୟବସ୍ଥା। ସେ ବ୍ୟବସ୍ଥାକୁ ଆମେ ସ୍ୱାଗତ କରୁଛୁ। ଯେଉଁ ଜାଗାରେ ନେତା ମନ୍ତ୍ରୀଙ୍କୁ ଜନସାଧାରଣ ପ୍ରଶ୍ନ କରିଛନ୍ତି, ସେମାନେ ସଚେତନ, କିନ୍ତୁ ପ୍ରଶ୍ନର ଉତ୍ତର ମନ୍ତ୍ରୀମାନେ ବା ନେତାମାନେ କ'ଣ ଦେଇଛନ୍ତି, ବିଧାୟକମାନେ କ'ଣ ଦେଇଛନ୍ତି, ତାକୁ ମଧ୍ୟ ତର୍ଜମା କରାଯିବା ଦରକାର। ଏବଂ ଗୋଟେ ପ୍ରାୟୋଜିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉଥିଲା କି? ଅନେକ ସମୟରେ ଆମେ ଦେଖିଛୁ ଯେଉଁମାନେ ପ୍ରଶ୍ନ ପଚାରୁଥିଲେ ସେମାନେ ଜନତାଙ୍କ ତରଫରୁ ପଚାରୁନଥିଲେ, ସେମାନେ ଗୋଟେ ଦଳ ତରଫରୁ ପଚାରୁଥିଲେ ଏବଂ ତାକୁ ମୋବାଇଲରେ ରେକର୍ଡ଼ିଂ କରାଯାଉଥିଲା। ସେ ରେକର୍ଡ଼ିଂକୁ ନେଇକରି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଦିନ ଚ୍ୟାନେଲ୍ ଅଛି, ତାଙ୍କ ଦଳର ଚ୍ୟାନେଲ୍, ସେ ଚ୍ୟାନେଲରେ ବଜାଯାଉଥିଲା ଏବଂ କୁହାଯାଉଥିଲା ଏମିତି ଅସନ୍ତୋଷ ହେଇଗଲା। ଲୋକଙ୍କୁ ପ୍ରଶ୍ନ ପଚାରିବାଟା ଅସନ୍ତୋଷ କାହିଁକି ହେବ?
ଶ୍ରୀଯୁକ୍ତ ଦାସ, ଲୋକମାନେ ପ୍ରଶ୍ନ ପଚାରିବେ, ନିଜ ନେତା ଯେତେବେଳେ ସେମାନେ ବାଛିଛନ୍ତି ସେମାନଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ସେମାନଙ୍କର ଅଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ କଥା ଆପଣ କହୁଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏସବୁ ପ୍ରସାରଣ କରାଯାଉଥିଲା, ହୁଏତ ତାହା କହିବା ଠିକ ହେବ କି ଭୁଲ ହେବ, ଏଇ ମଞ୍ଚରେ
ସୋସିଆଲ ମିଡିଆ ଏବଂ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସମସ୍ତେ ଆମେ ଦେଖିଛୁ।
ହୁଏତ
ପ୍ରଶ୍ନ ପଚାରିବା ବହୁ ଜାଗାରେ ନେତା ଯେଉଁ ପ୍ରଶ୍ନ ପଚରା ହେଇଛି ସେଥିରେ ଜେନୁଇନ୍ ପ୍ରଶ୍ନ ଥିଲା ଏବଂ ଜେନୁଇନଲି ଜନତାମାନେ ପଚାରିଥିଲେ, କିନ୍ତୁ ଅନେକ ଜାଗାରେ ଫେକ୍ ଜନତା ଦର୍ଶାଇକରି ତାକୁ ଭିଡ଼ିଓ ରେକର୍ଡ଼ିଂ କରି ନେତାଙ୍କୁ ବଦନାମ କରିବା ପାଇଁ, ଗୋଟେ ଅବଧାରଣା ସୃଷ୍ଟି କରିବା ପାଇଁ, ଯେଉଁ ପରସେପସନ୍ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଥିଲା, ତାହା ବିଫଳ ହେଇଛି। ଲୋକ ଯେଉଁ ଜାଗାରେ ଆପଣ ଦେଖନ୍ତୁ, ଆପଣଙ୍କର ପରିସଂଖ୍ୟାନ ଦେଖନ୍ତୁ ବା ତର୍ଜମା କରନ୍ତୁ, ଯେଉଁ ଜାଗାରେ ଆମ ନେତା ମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲା ସେଠି ଆମର ରେଜଲ୍ଟ କ'ଣ ହେଇଛି, ସେଠି ଲୋକ ଆମକୁ ଗ୍ରହଣ କରିଛନ୍ତି ନା ନାହିଁ। ଯଦି ଅସନ୍ତୋଷ ଥିଲା ତା ରେଜଲ୍ଟରେ ପ୍ରତିଫଳିତ ହେଇଥାନ୍ତା। ତେଣୁ ଅସନ୍ତୋଷ ନୁହେଁ, ସେଗୁଡ଼ିକ ପ୍ରାୟୋଜିତ ଅସନ୍ତୋଷ ଥିଲା ବୋଲି ଗୋଟେ ଅବଧାରଣା ସୃଷ୍ଟି କରିବା ପାଇଁ ଅପଚେଷ୍ଟା କରାଯାଇଥିଲା।